ଆପଣ ଲିସାକୁ ହଳଦୀ ଲଗେଇଦେବେ?
ଅଫକୋର୍ସ ଲଗେଇବେ। ଦୁର୍ଗା ବାପା ପୁଣି ମତେ ହଳଦୀ ଲଗେଇବେନି କେମିତି? ଆମ ସମ୍ପର୍କ ବଦଳିବାକୁ ଯାଉଛି ଟି, ମାନେ ବହୁତ ଶୀଘ୍ର ଆମେ ଦି ଯାରୁ ଦି ସଉତୁଣୀ ହବାକୁ ଯାଉଛୁ। I mean ଭଉଣୀ, ମାନେ ସଉତୁଣୀ ତ ଭଉଣୀ ଭଳିଆ ନା। ଏବେ ତ ଦୁର୍ଗା ବାପା ଆଉ ମୁଁ ସବୁ କିଛି ନିଜ ଭିତରେ ସେୟାର କରିବୁ, ଅଧା ଅଧା ବାଣ୍ଟି ନେବୁ, ମିଶିକି ରହିବୁ। ଅପା, ମୁଁ ଠିକ କହିଲି ନା? ଆଜିଠୁ ତମେ ତମର ସବୁ ପ୍ରିୟ ଜିନିଷ ମୋ ସହିତ ସେୟାର କରିବ, ମତେ ତା ଦେହରୁ ଭାଗ ଦବ, ରାଇଟ୍? ମମି, କିଏ ମତେ ହଳଦୀ ଲଗେଇଦେବା ପୂର୍ବରୁ ତମେ ଆଗ ମତେ କଳା ଟୀକା ଲଗେଇ ଦିଅ, ଯେମିତିକି ମୋ ଖୁସି ଉପରେ କାହା ନଜର ନ ଲାଗିବ।
ହେଇଗଲା, ତୋ ଉପରେ ଆଉ କାହାରି ଅଶୁଭ ନଜର ପଡ଼ିବନି। ଦୁର୍ଗା, ଏଥର ମୋ ଝିଅକୁ ହଳଦୀ ଲଗା।
ତମେ ଠିକ୍ ଭାବୁଛ ଲିସା, ତମ ଖୁସି ଉପରେ କାହାର ନଜର ନ ଲାଗୁ ବୋଲି ତମର କଳା ଟୀକା ଲଗେଇବା ଉଚିତ। କାହିଁକି ନା ଜୀବନର ଚକ ବୁଲୁଛି ଲିସା, କେତେବେଳେ ଭଲ ପରେ ଖରାପ, ସୁଖ ପରେ ଦୁଃଖ, ଜିତିବା ପରେ ହାରିବା, କେତେବେଳେ କାହାର ଅଶୁଭ ନଜର ଲାଗିଯିବ ସେ କଥା କିଏ କହିବ?
ମୁଁ ଆପଣଙ୍କ ପାଇଁ ଆଉ ଭାଇଙ୍କ ପାଇଁ ଖାଇବା ନେଇକି ଆସିଛି। ଆପଣମାନେ ସକାଳୁ କିଛି ବି ଖାଇନାହାନ୍ତି ଆଉ ଡାଇନିଂକୁ ବି ଆସିନଥିଲେ। ପ୍ଲିଜ୍ ଆପଣମାନେ କିଛି ବି ଖାଇନିଅନ୍ତୁ।
ଖାଇବା ନେଇଯା ସୁଇଟି। କାଲି ଯୋଉ ଘଟଣା ଘଟିଗଲା ତାକୁ ଦେଖିବା ଆଉ ଶୁଣିବା ପରେ ଆମକୁ ଆଉ ଭୋକ ନାହିଁ। ଆମ ପେଟକୁ ଦାନା ଯିବ କେମିତି?
କିନ୍ତୁ ଶାରଦା ଭଉଣୀ,
ବାଧ୍ୟ କରନି ସୁଇଟି, କିଛି କହିବା ଶୁଣିବା ଅବସ୍ଥାରେ ଆମେ ନାହୁଁ। ଆମକୁ ଟିକେ ଏକା ରହିବାକୁ ଦିଅ।
ଜୀବନରେ ଏମିତି କିଛି ଦେଖିବାକୁ ପଡ଼ିବ ମୁଁ ସ୍ୱପ୍ନରେ ବି ଭାବିନଥିଲି। ମୁଁ ତ ହେଲେ କଥା କହୁଛି, ହେଲେ ଇଏ ତ ପଥର ପାଲଟି ଯାଇଛନ୍ତି। ନା କିଛି କହୁଛନ୍ତି, ନା କିଛି କହିଲେ ଶୁଣୁଛନ୍ତି। ଖାଇବା କଥା ଛାଡ଼, କାଲିଠାରୁ ପାଣି ବୁନ୍ଦେ ବି ପିଇନାହାନ୍ତି। ତାଙ୍କ କଥା ଭାବି ମତେ ଭାରି କଷ୍ଟ ଲାଗୁଛି ସୁଇଟି।
ତଳେ ଲିସାଙ୍କର ମଙ୍ଗୁଳି କାମ ଚାଲିଛି ଆଉ ସମସ୍ତେ ତାଙ୍କୁ ହଳଦୀ ଲଗାଉଛନ୍ତି।
ସେସବୁ ମୋର ଦେଖିବାରେ ନାହିଁ କି ସେଥିରେ ମୋର ସାମିଲ ହବାରେ ନାହିଁ। କାଲିର ଘଟଣା ପରେ ମୋର ତ ଏ ରୁମରୁ ବାହାରିବା ପାଇଁ ସାହସ ହଉନି। ଯାହା ସବୁ ଏବେ ଚାଲିଛି, ମୁଁ କେମିତି ଦୁର୍ଗାକୁ ସାମ୍ନା କରିବି ମୁଁ କିଛି ଭାବି ପାରୁନି। ଶୁଖିଲା ମୁହଁକୁ ଦେଖିଲେ ମୁଁ ନିଜକୁ ଦୋଷୀ ମନେ କରୁଛି। ଆଦିତ୍ୟ ତ ମୋ ପୁଅ ନୁହଁ, ପୁଅ ନାଁରେ ଗୋଟେ କଳଙ୍କ। ତାକୁ ଜନ୍ମ ଦେଇଛି ଭାବିଲେ ମତେ ଲାଜ ଲାଗୁଛି। ନିଜ ଭାଗ୍ୟକୁ ମୁଁ ଏବେ ନିନ୍ଦା କରୁଛି।
ନାଇଁ ନାଇଁ ଶାରଦା ଭଉଣୀ, ଆଦିତ୍ୟ ସେମିତି ଜମା ବି ନୁହନ୍ତି ଯେମିତି ଆପଣ ଭାବୁଛନ୍ତି। ଆପଣ ତାଙ୍କୁ ଭୁଲ ବୁଝୁଛନ୍ତି। ଆଖିରେ ଦେଖିଥିବା ଆଉ କାନରେ ଶୁଣିଥିବା ସବୁ କଥା ସବୁବେଳେ ସତ ହୁଏନି, ବେଳେବେଳେ ସେଇଟା ବି ମିଛ ହେଇଯାଏ। ଆଉ ଆଦିତ୍ୟ ହେଉଛନ୍ତି ଆପଣଙ୍କ ପୁଅ, ଆପଣଙ୍କର ତାଙ୍କ ଉପରେ କ'ଣ ଟିକେ ବି ଭରସା ନାହିଁ? ତା ଛଡ଼ା ଗୋଟେ ମା ହିସାବରେ ଆପଣ ଆଦିତ୍ୟଙ୍କୁ ଯେତିକି ଜାଣିଛନ୍ତି, ଯେତିକି ଚିହ୍ନିଛନ୍ତି, ଆପଣଙ୍କୁ କ'ଣ ସତରେ ଲାଗୁଛି ଆଦିତ୍ୟ ସେମିତି କିଛି ଭୁଲ କରିଥିବେ? ଆଉ ଲିସାଙ୍କ କଥା ସତରେ ଆପଣଙ୍କୁ ସତ ଲାଗୁଛି?
ସତ କ'ଣ ମିଛ କ'ଣ ମୁଁ କିଛି ଜାଣିନି, କେବଳ ଏତିକି ଜାଣିଛି ଦୁର୍ଗା ହେଉଛି ନିର୍ଦ୍ଦୋଷ, ତାର ଏଥିରେ କିଛି ଦୋଷ ନାହିଁ। ଯିଏ ଦୋଷ କରିନି ତାକୁ ଭଗବାନ ଏତେ ଦଣ୍ଡ କାହିଁକି ଦଉଛନ୍ତି? କାହିଁକି ଦଉଛନ୍ତି? କାହିଁକି?
ଆଦିତ୍ୟ ଲିସାକୁ ବାହା ହେବେ, ପେଟରେ ବଢୁଥିବା ପିଲାକୁ ବାପାର ପରିଚୟ ଦେବେ।
ଆଦିତ୍ୟ ଲିସାଙ୍କୁ ବାହା ହେବେ, କିନ୍ତୁ ସେଥିପାଇଁ ମତେ 3 ଦିନ ସମୟ ଦେବେ। ଆଉ ଏଇ 3 ଦିନ ଭିତରେ ଯଦି ମୁଁ ଆଦିତ୍ୟଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ ନ କରିପାରେ, ତାହେଲେ ଆଦିତ୍ୟ ଲିସାଙ୍କୁ ବାହା ହେବେ।
ତମେ ଯାଅ, ବାପା ମାଙ୍କୁ କୁହ ଆଉ ତମ ନିଷ୍ପତ୍ତି ଫେରେଇ ନିଅ। ଆଉ ଯଦି ସେମିତି ନ କର ତାହେଲେ ଚାଲ ଚାଲ, ଆମେ ଘର ଛାଡ଼ି ଚାଲିଯିବା।
ଆମକୁ କେହି ଅଲଗା କରିପାରିବେନି ଆଦିତ୍ୟ, କେହି ଅଲଗା କରିପାରିବେନି। ଲିସା ତମ ନାଁରେ କରିଥିବା ସବୁ ଅଭିଯୋଗକୁ ମୁଁ ମିଛ ବୋଲି ପ୍ରମାଣ କରିବି। ତମକୁ ଘର ଲୋକଙ୍କ ଆଗରେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବି। ଏଇଟା ମୋର ପ୍ରତିଶ୍ରୁତି ଆଦିତ୍ୟ। ମୋ ପାଖରେ ମାତ୍ର 2 ଦିନ ସମୟ ଅଛି। ଏଇ 2 ଦିନ ଭିତରେ ଯଦି ମୁଁ ଆଦିତ୍ୟଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ ନ କରିପାରେ, ତାହେଲେ
ଲିସା ସହିତ ଆଦିତ୍ୟଙ୍କର ବାହାଘର କରିଦେବୁ।
ଖୁଡ଼ି,
ଦୁର୍ଗା, ତୁ କ'ଣ ତୋ ସିନ୍ଦୁରକୁ ଆଉ କାହାର ହବାର ଦେଖିପାରିବୁ? କାଲି ଲିସା ଆଉ ଆଦିତ୍ୟଙ୍କର ଯେଉଁ ଫଟୋ ଆମ ଆଖି ସାମ୍ନାକୁ ଆସିଲା, ସେଇଟା ଧୋକା ଥିଲା, ସବୁ ମିଛ ଥିଲା। ଏକଥା ତୁ ଭଲ ଭାବେ ଜାଣିଛୁ, ମୁଁ ବି ଜାଣିଛି। ଲିସା ଏସବୁ ଜାଣିଶୁଣି କରିଛନ୍ତି ଆଦିତ୍ୟଙ୍କୁ ଫସେଇବା ପାଇଁ। ଆଦିତ୍ୟ କେବେ ବି ଏମିତି ଭୁଲ କରିପାରିବେନି। କିନ୍ତୁ ଦୁର୍ଗା, ତୁ ଏମିତି ଭୁଲ କାହିଁକି କଲୁ? ତୁ ଚାହିଁଥିଲେ ଲିସା ଆଉ ସୁପ୍ରିୟା ଦେବୀ, ଇଭେନ୍ ତୋ ଶାଶୁ ଶ୍ୱଶୁରଙ୍କ ସହିତ ଆଦିତ୍ୟଙ୍କ ସପକ୍ଷରେ ଲଢ଼େଇ କରିପାରିଥାନ୍ତୁ। ତାହା ନ କରି ତୁ ସହଜରେ ହାର ମାନିଗଲୁ, ଲିସା ସହିତ ଆଦିତ୍ୟଙ୍କର ବାହାଘର କରିବା ପାଇଁ ରାଜି ହେଇଗଲୁ। ଆଉ ତୁ ଏମିତି କାହିଁକି କଲୁ ସେ କଥା ବି ମୁଁ ଜାଣିଛି। ଏ ବାହାଘର ନହେଲେ ଲିସା ଆଉ ସୁପ୍ରିୟା ଦେବୀ ବିଷ ଖାଇକି ଆତ୍ମହତ୍ୟା କରିବେ, ଆଉ ସେଇଥିପାଇଁ ତୁ ତାଙ୍କର ସବୁ କଥାରେ ରାଜି ହେଇଗଲୁ। ଦୁର୍ଗା, ତତେ କ'ଣ ସତରେ ଲାଗୁଛି ଲିସା ଭଳି ଝିଅ କାହା ପାଇଁ ଆତ୍ମହତ୍ୟା କରିପାରେ? ଦୁର୍ଗା, ଏସବୁ ଡ୍ରାମା। ମା ଝିଅ ଜାଣି ଶୁଣି ଏମିତି ଡ୍ରାମା କରୁଥିଲେ ସମସ୍ତଙ୍କୁ ଡରେଇବା ପାଇଁ, ଆଉ ବିଶେଷ କରି ତୋ ଶାଶୁ ଶ୍ୱଶୁରଙ୍କର ସହାନୁଭୂତି ପାଇବା ପାଇଁ। କିନ୍ତୁ ତୁ କେମିତି ଏ ଡ୍ରାମାକୁ ସତ ବୋଲି ଭାବିଲୁ? ଯୋଉ ମିଛ ଗପ ଶୁଣେଇକି ତତେ ଆଉ ଆଦିତ୍ୟଙ୍କୁ ସେ ଅଲଗା କରିବାକୁ ଚାହୁଁଛନ୍ତି, ତୁ ତାଙ୍କର ସେ ଗପକୁ କେମିତି ସତ ମାନିନେଲୁ? ଦୁର୍ଗା, କାହିଁକି ଏମିତି କଲୁ? କ'ଣ ପାଇଁ ଏମିତି କଲୁ?
ଖୁଡ଼ି, ସେତେବେଳେ ୟା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ଲିସା ଯେଉଁ ମିଛର ସାହାରା ନେଇ ବାବା ମାଆଙ୍କ ଆଗରେ ଆଦିତ୍ୟଙ୍କୁ ବଦନାମ କରିଦେଲେ, ସେଇ ମିଛ ସାହାରା ନେଇ ସେ ଆଦିତ୍ୟଙ୍କୁ ପୁରା ଦୁନିଆ ସାମ୍ନାରେ ବି ବଦନାମ କରିଥାନ୍ତେ। ଲୋକଙ୍କ ଆଗରେ ଆଦିତ୍ୟଙ୍କ ମୁଣ୍ଡକୁ ତଳକୁ କରିଦେଇଥାନ୍ତେ।
ଆଉ ତୁ ଭାବୁଛୁ ଲିସା କଥା ସମସ୍ତେ ବିଶ୍ୱାସ କରିଥାନ୍ତେ?
ହଁ, କାହିଁକିନା ଲିସା ଗୋଟେ ଝିଅ, ଆଉ ଏମିତି କେସ୍ରେ ସାଧାରଣତଃ ଲୋକମାନେ ଝିଅର କଥାକୁ ହିଁ ବିଶ୍ୱାସ କରନ୍ତି। ତା ଛଡ଼ା ଲିସା ତ ଜଣେ ସମାଜସେବୀ ଥିଲେ। ଅନ୍ୟାୟର ଶିକାର ହେଉଥିବା ମହିଳାମାନଙ୍କୁ ସେ ଉଦ୍ଧାର କରୁଥିଲେ। ସେଇଥିପାଇଁ ଲୋକମାନେ ତାଙ୍କୁ ବେଶୀ ବିଶ୍ୱାସ କରନ୍ତି। ଆଉ ଏବେ ଯେଉଁ ସମୟ, ସେ ଆଦିତ୍ୟଙ୍କ ଏଗେନଷ୍ଟରେ ଲୋକମାନଙ୍କୁ କହି ଲୋକମାନଙ୍କର ସିମ୍ପାଥି ଡ୍ର କରିବାକୁ ଚାହିଁବେ। ସେଇଥିପାଇଁ ଖୁଡ଼ି, ମୁଁ ଚାହୁଁନି ଯେ ଲୋକମାନେ ଲିସାଙ୍କୁ ବିଶ୍ୱାସ କରନ୍ତୁ। ମୁଁ ଚାହୁଁଛି ସମସ୍ତେ ସତ କ'ଣ ଜାଣନ୍ତୁ।
କିନ୍ତୁ ଦୁର୍ଗା,
ମୁଁ ଜାଣିଛି ଖୁଡ଼ି, ଲିସା ଭଳି ମତଲବୀ ଝିଅ କେବେ କାହା ପାଇଁ ଜୀବନ ଦିଅନ୍ତିନି। ଲିସା ବି ଆଦିତ୍ୟଙ୍କୁ ବାହା ନ ହେଲେ ନିଜ ଜୀବନ ଦେଇଦେବେ, ଏକଥା ସମ୍ପୂର୍ଣ୍ଣ ମିଛ। ତଥାପି ଆସୁଥିବା ଝଡ଼କୁ ଅଟକେଇବା ପାଇଁ ମୋତେ ସୁପ୍ରିୟା ମାଉସୀଙ୍କ କଥା ମାନିବାକୁ ପଡ଼ିଲା। ତାଙ୍କ ଯୁକ୍ତି ଆଗରେ ମୁଣ୍ଡ ନଇଁବାକୁ ପଡ଼ିଲା।
ତାହେଲେ ତ ମୁଁ କହିବି ଏଇଟା ହେଉଛି ଆଦିତ୍ୟଙ୍କ ପ୍ରତି ଅନ୍ୟାୟ। ତମ ଦି ଜଣଙ୍କ ଲଢ଼େଇରେ ସିଏ କାହିଁକି ବଳି ପଡ଼ିବେ?
ନାଇଁ ଖୁଡ଼ି, ଲିସା ଆଦିତ୍ୟଙ୍କ ଦେହରେ ଯେଉଁ ବଦନାମୀର ଦାଗ ଲଗେଇଛନ୍ତି, ତାକୁ ମୁଁ ହିଁ ଲିଭେଇବି। ଲିସାଙ୍କ ପାଇଁ ଆଦିତ୍ୟ ତାଙ୍କ ସମ୍ମାନ, ତାଙ୍କର ମର୍ଯ୍ୟାଦା ହରାଇଛନ୍ତି। ଲିସା ଯେଉଁ ଚାଲ କରିଛନ୍ତି, ସେ ଚାଲରେ ମୁଁ ତାଙ୍କୁ କେବେ ବି ସଫଳ ହେବାକୁ ଦେବିନି। ଆଦିତ୍ୟ ନିର୍ଦ୍ଦୋଷ, ଆଉ ସେଇଟା ମୁଁ ସମସ୍ତଙ୍କ ଆଗରେ ପ୍ରମାଣ କରିବି।
କିନ୍ତୁ ଦୁର୍ଗା, ତୋ ହାତରେ ଆଉ ସମୟ କାହିଁ? ହାତରେ ମାତ୍ର ଆଉ 2ଟା ଦିନ। କାଲି ଲିସା ହାତରେ ଆଦିତ୍ୟଙ୍କ ନାଁରେ ମେହେନ୍ଦି ଲାଗିବ, ଆଉ ପହରଦିନ ବାହାଘର। ଏତେ କମ୍ ସମୟ ଭିତରେ ତୁ ଆଦିତ୍ୟଙ୍କୁ ନିର୍ଦ୍ଦୋଷ ବୋଲି କେମିତି ପ୍ରମାଣ କରିବୁ?
ତୋ ଶାଶୁଘର ଲୋକଙ୍କର କାଣ୍ଡ ଜ୍ଞାନ ବୋଲି କିଛି ନାହିଁ। କାଲି ହଳଦୀ ଲଗେଇବାକୁ ଆସିଲେନି, ଆଜି ମେହେନ୍ଦି ଲଗେଇବାକୁ ବି ଆସୁନାହାନ୍ତି। କେହି ଚାହୁଁନାହାନ୍ତି ଆଦିତ୍ୟ ସହିତ ତୋର ବାହାଘର ହଉ।
ସେଇଥିପାଇଁ ଏସବୁ କାମରେ ସେ ସାମିଲ ହେବାକୁ ଆସୁନାହାନ୍ତି, ନିଜ ଜିଦ୍ରେ ଅଛନ୍ତି।
ତାହେଲେ କ'ଣ କହୁଛ ତମେ?
କ'ଣ କହିବି ମାନେ, ବାହାଘର ଯେମିତି ବିଧି ବିଧାନ ହୁଏ ସେମିତି ହବ ନା। ତୋ ଶାଶୁଘର ଲୋକ ବାହାଘରେ କିଏ ଯୋଗ ଦେବେନି, ଆମେ ଦି ଜଣ ମିଶି ଖାଲି କରୁଥିବା, ଏମିତି କ'ଣ ବାହାଘର ହୁଏ?
ମୁଁ ତ ସେଇଥିପାଇଁ ମୋ ସାଙ୍ଗମାନଙ୍କୁ ଡାକିବି ବୋଲି କହୁଥିଲି, ଢୋଲ ମହୁରୀ ବାଲାକୁ ଡାକିବି ବୋଲି କହୁଥିଲି, ତମେ ତ ନିଜେ ମନା କଲ ମମି।
ଆଉ କ'ଣ କରିଥାନ୍ତି? ତୋ ବାହାଘର ହେବାକୁ ଯାଉଛି, ଅଥଚ ତୋ ଶାଶୁଘର ଲୋକମାନେ ଚୁପଚାପ ହେଇ ଅଛନ୍ତି, ଯେମିତି କିଏ ଗୋଟେ ମରିଯାଇଛି ତାରି ଶୋକ ବନଉଛନ୍ତି। ଘରେ ବାହାଘର ହେଉଛି ଯେତେବେଳେ ଘର ଲୋକମାନେ ସହଯୋଗ କରିବା ଉଚିତ ନା, ନହେଲେ ଲୋକମାନେ କ'ଣ କହିବେ?
କୋଉ ଲୋକଙ୍କ କଥା ତମେ କହୁଛ ମମି?
ବାହାର ଲୋକ। କାଲି ଦେଖିଲୁନି ତୋ ସାଙ୍ଗମାନେ କେମିତି ତୋତେ କହୁଥିଲେ, ତୋ ଶାଶୁ ନଣନ୍ଦ ଏମାନଙ୍କ କଥା ପଚାରୁଥିଲେ ନା? ତାଙ୍କ କଥାରେ ମୁଁ କି ଉତ୍ତର ଦେଇଥାନ୍ତି? ସତରେ ମୋତେ ବହୁତ ଲାଜ ଲାଗିଲା। ଲୋକଙ୍କ ପ୍ରଶ୍ନର ଯଦି ଉତ୍ତର ନ ଦେଇପାରିବ, ସେଇଟା ତ ହେଉଛି ବଡ଼ ଅପମାନ। ଏ ଘରର ପୁଅ ସାଙ୍ଗରେ ତୋର ଯେତେବେଳେ ବାହାଘର ହେବାକୁ ଯାଉଛି, ଏ ଘର ଲୋକମାନେ ସାମିଲ କେମିତି ନ ହେବେ?
Come on mummy, relax.
ସେମିତି କହି ତୁ ମୋ ମୁହଁକୁ ବନ୍ଦ କରିପାରିବୁନି। କାଲି ହେଉଛି ତୋ ବାହାଘର, ତୋ ବାହାଘରରେ ଯଦି ତୋ ଶାଶୁଘର ଲୋକମାନେ ସେ ସାମିଲ ନହୁଅନ୍ତି, ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
Come on mummy, relax. ମୋ ଶାଶୁ ଶ୍ୱଶୁର ମୋତେ ଯେତେ ଆଭଏଡ଼ କରୁଛନ୍ତି କରନ୍ତୁ, କିନ୍ତୁ ବାହାଘରରେ ମୋତେ ଆଉ ଆଦିତ୍ୟଙ୍କୁ ଆଶୀର୍ବାଦ ଦେବା ପାଇଁ ତାଙ୍କୁ ତ ନିଶ୍ଚୟ ଆସିବା ପାଇଁ ପଡ଼ିବ ନା। କାଲି ବାହାଘରରେ ତେଣୁ ସେମାନେ ନିଶ୍ଚୟ ରହିବେ।
କିନ୍ତୁ ଆଦିତ୍ୟ ସେ ଯଦି ବାହା ହେବା ପାଇଁ ମନା କରିଦିଅନ୍ତି?
ନାଇଁ ମମି, ଆଦିତ୍ୟ ଏ ବାହାଘର ପାଇଁ କେବେ ବି ମନା କରିବେନି, କାହିଁକି ନା ତାଙ୍କ ସ୍ତ୍ରୀ ଦୁର୍ଗା ନିଜେ ଏ କଥା ଦେଇଛି, ଆଉ ଦୁର୍ଗା ଯଦି ତା କଥା ଭାଙ୍ଗେ ତାହେଲେ ତାକୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ଏ ବାହାଘର ହେବ ଆଉ ନିଶ୍ଚୟ ହେବ, କାହିଁକି ନା ଯେତେ ଯାହା ହେଲେ ବି ଏଇଟା ହେଉଛି ଆଦିତ୍ୟଙ୍କର ଇଜ୍ଜତର କଥା, ଆଉ ଏ ବାହାଘରକୁ ବନ୍ଦ କରି ଦୁର୍ଗା କେବେ ବି ଚାହିଁବନି ଆଦିତ୍ୟଙ୍କର ଇଜ୍ଜତକୁ ତଳେ ପକାଇ ଦେବା ପାଇଁ। ମମି, ମୋ ମେହେନ୍ଦି ବହୁତ ସୁନ୍ଦର ହେଇଛି ନା?
ୱାଓ, କି ସୁନ୍ଦର ହେଇଛି! ମୁଁ ତ ଚାହୁଁଛି ମୋ ଝିଅରେ ସୁନ୍ଦର ମେହେନ୍ଦି ଉପରେ ସେ ଅଲେଖଣୀ ଦୁର୍ଗାର ନଜର ନ ପଡ଼ୁ। ହଁ, ମୁଁ ଗୋଟେ କାମ କରୁଛି, ତୋ ମେହେନ୍ଦି ଉପରେ ଲେମ୍ବୁ ରସ ଚିନି ମିଶେଇକି ଲଗେଇ ଦେଉଛି, ଦେଖିବୁ ବହୁତ ସୁନ୍ଦର ଦେଖାଯିବ। ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ରିଏଲି ଏ ମେହେନ୍ଦି ବହୁତ ସୁନ୍ଦର ହେଇଛି।
ରାଗିଣୀ, ଲିସା ହାତରେ ମେହେନ୍ଦି ଲଗେଇଛି, ଲେମ୍ବୁ ରସରେ ଚିନି ମିଶେଇ ଶୀଘ୍ର ନେଇକି ଆ, ସେ ଡ୍ରଇଂ ରୁମ୍ରେ ଅଛି। ରାଗିଣୀ, ମୁଁ କ'ଣ କହୁଛି ତୋତେ ଶୁଣାଯାଉଛି ନା ନାଇଁ? ଏଇ, କାନରୁ ସେ ଇୟରଫୋନ୍ କାଢ଼, କାଢ଼ କହୁଛି।
କ'ଣ ହେଲା?
କ'ଣ ହେଲା? ମୁଁ ତୋତେ କେତେ ଥର କହିଲିଣି, ଲିସା ହାତରେ ମେହେନ୍ଦି ଲଗେଇଛି, ଲେମ୍ବୁ ରସରେ ଚିନି ମିଶେଇ ନେଇକି ଯା। କ'ଣ ହେଲା? ଲିସା ଅପେକ୍ଷା କରିଛି, ଶୀଘ୍ର।
ଆରେ କି ଅଜବ ଲୋକ ଇଏ, କହିଲେ କ'ଣ ନା ଲେମ୍ବୁ ରସରେ ଚିନି ଗୋଳେଇକି ନେଇକି ଆ। ସିଧା ସିଧା କହିପାରୁନାହାନ୍ତି ଲେମ୍ବୁ ପାଣି ନେଇକି ଆ ବୋଲି।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ।
ଚାଲି ଯାଉଛନ୍ତି କୁଆଡ଼େ? ମୋ ହାତର ମେହେନ୍ଦି ତ ଦେଖନ୍ତୁ। ଏ ମେହେନ୍ଦି ମୁଁ ଖାସ୍ ଆପଣଙ୍କ ପାଇଁ ଲଗେଇଛି। ଏଥିରେ ଆପଣଙ୍କ ନାଁ ବି ଲେଖା ହେଇଛି, ଦେଖନ୍ତୁ। ଜାଣିଛନ୍ତି, ମୁଁ ଏତେ ଯତ୍ନରେ ମୋ ହାତରେ ଆପଣଙ୍କ ନାଁର ମେହେନ୍ଦି ଲେଖିଛି ଯେ ଯିଏ ଯେତେ ଚେଷ୍ଟା କଲେ ବି ଆଉ ସେ ନାଁକୁ ଲିଭେଇ ପାରିବନି।
ଏ ଦୁନିଆରେ କେବଳ ଜଣକ ନାଁ ଆଦିତ୍ୟ ନୁହେଁ। ଖାଲି ହାତରେ କାହିଁକି, ଯଦି ଚାହୁଁଛ ଦେହ ସାରା ଏ ନାଁ ଲେଖିଦିଅ। କିନ୍ତୁ ତମେ ଯେଉଁ ଆଦିତ୍ୟ କଥା ଭାବି ଏ ନାଁ ଲେଖିଛ, ସେ ଆଦିତ୍ୟ କେବେଠୁ ଦୁର୍ଗାର ହେଇସାରିଛି। ନିଜ ହୃଦୟରେ ଦୁର୍ଗାର ନାଁ ଲେଖି ସାରିଛି। ଦେଖିବ?